ଦମନ ଚଳଚ୍ଚିତ୍ରରେ ଆମେ ଗୋଟେ ମୌଳିକ କାହାଣୀକୁ ନେଇଛୁ, ଯେଉଁଟାକି ଦେଖନ୍ତୁ ଆମର ମ୍ୟାଲେରିଆ ଏରିଡିଟେଡ଼, ଯେଉଁମାନେ ମ୍ୟାଲେରିଆରୁ କେମିତି ବଞ୍ଚିବେ ତାରି ଉପରେ ବିଭିନ୍ନ ପ୍ରକାର ସରକାରୀ ଉଦ୍ଦେଶ୍ୟରେ ଯେଉଁଟା ତିଆରି ହେଉଛି, ଯେମିତି ମଶାରୀ ବଣ୍ଟା ହେଉଛି, ଆୱାରନେସ୍ କ୍ରିଏଟ୍ ହେଉଛି, ତାରି ଉପରେ ହେଇଛି। ଆଉ ଗୋଟେ ଡକ୍ଟର ଯିଏକି ଏଇଟା ତା'ର ମାନେ ସେଇଠି ଥିଲାବେଳେ କେମିତି ମାନେ ଆମର ଯେଉଁ ଗମନାଗମନ ଅସୁବିଧା ଯୋଗୁଁ ଲୋକମାନେ ହଇରାଣ ହେଉଥିଲେ, ତାକୁ କେମିତି ସହଯୋଗ କରୁଛି, ତାରି ଉପରେ ଆଧାରିତ ହେଇଛି। ଆଉ ସେଇଟାକୁ ଆମେ ସିମ୍ବଲିକାଲି ଦେଖେଇଛୁ। ବର୍ତ୍ତମାନ ଆଜି ଯେଉଁଟା ଆମର ହେଇଥିଲା, ପ୍ରଚାର ପ୍ରସାର ହେଇଥିଲା ଯେ ଦୁଇ ଜଣ ଡକ୍ଟର ଗୋଟେ ଆମର କାନ୍ଧରେ ଧରିକିରି ଗୋଟେ ପେସେଣ୍ଟକୁ ଯାଉଛନ୍ତି, ସେଇଟା ସିମ୍ବଲିକାଲି ପ୍ରେଜେଣ୍ଟେସନ୍ ହେଇଛି। ଆମର ଯେମିତି ମାନେ ଦୁର୍ଗମ ଅଞ୍ଚଳରେ କେମିତି ଗମନାଗମନ ଅସୁବିଧା ସତ୍ତ୍ୱେ ମାନେ ନିଜେ ଜଣେ ଡାକ୍ତର ଜଣେ ପେସେଣ୍ଟକୁ ନେଇକରି ବଞ୍ଚିବାକୁ ଚେଷ୍ଟା କରୁଛି, ତାରି ଉପରେ ଆଧାରିତ। ଆଉ ଏଇଟା ଯେହେତୁ ଗୋଟେ ମୌଳିକ କାହାଣୀ ଏବଂ ଏଥିରେ ଆମର ସୁପରଷ୍ଟାର ବାବୁସାନ ଅଛନ୍ତି ଏବଂ ଗୋଟେ ମାନେ ଆୱାରନେସ୍ କ୍ରିଏଟ୍ ପାଇଁ ହେଇଛି ଏଇଟା, ମୁଁ ଭାବୁଛି ନିଶ୍ଚୟ ଲୋକମାନଙ୍କୁ ଭଲ ଲାଗିବ। ଏଇଟା ନଭେମ୍ବର 4ରେ ରିଲିଜ୍ ହେଉଛି। ଆଉ ଆମର ଯେଉଁ ଅଭିନବ ପ୍ରଣାଳୀରେ ଆମେ ପ୍ରଚାର ପ୍ରସାର କରୁଛୁ, ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ ଏବଂ ଲୋକମାନେ ନିଶ୍ଚୟ, ଦର୍ଶକମାନେ ଦେଖିବାକୁ ଆସିବେ ଆମ ହଲ୍କୁ। ଏବେ ନଭେମ୍ବର 4ରେ ଏଇଟା ରିଲିଜ୍ ହେଉଛି।
ଆକ୍ଚୁଆଲି ଦେଖନ୍ତୁ, ଏଇଟା ଆମର ଗୋଟେ ଭିନ୍ନ ରୂପର ମାନେ ପ୍ରଚାର କରିବା ପାଇଁ ଆମେ ଚାହୁଁଛୁ ଫିଲ୍ମକୁ ନେଇକି ନୂଆ ପ୍ରମୋସନ୍। ଆଜି ପର୍ଯ୍ୟନ୍ତ ଦେଖିବେ ଆପଣ, ଓଡ଼ିଶାରେ ଏମିତିଆ ପ୍ରମୋସନ୍ କେବେ ହେଇନି। ତ ଆମେ ଗୋଟେ ନୂଆ ରୂପରେ ଆସିଛୁ ପ୍ରମୋସନ୍ କରିବା ପାଇଁ, ଲୋକଙ୍କ ପାଖକୁ ଫିଲ୍ମ ନେଇକି ଆସିବା ପାଇଁ। ଯେହେତୁ ଆମେ ଯେଉଁ ଫିଲ୍ମଟା କରିଛୁ କଟକ ଏରିଆର, ଯେଉଁଥିରେ କି ମେଡ଼ିକାଲ ଫେସିଲିଟି, ଲୋକଙ୍କ ପାଖକୁ ଆମ୍ବୁଲାନ୍ସ ପହଞ୍ଚିବା ବହୁତ ପ୍ରୋବ୍ଲେମ୍ ହୁଏ, ସେଠି ଆମର ଯେଉଁ ଡକ୍ଟର ଥିଲେ ଓମକାର ହୋତା, ଯାହାଙ୍କ ଉପରେ ଆମେ ଷ୍ଟୋରିଟି କରିଛୁ ଫିଲ୍ମଟି, ତ ସିଏ ଏଭଳିଆ ଆପଣ ଯାହା ଦେଖୁଛନ୍ତି ପଛପଟକୁ, ତ ଏମିତି ସେ ରୋଗୀଙ୍କୁ ଆଣିଥିଲେ। ତ ଆମେ ସେଇଥିପାଇଁ ଫିଲ୍ମଟାକୁ ଏଇଭଳି ଆମେ ପ୍ରମୋସନ୍ କରିବା ପାଇଁ ଚାହୁଁଛୁ, ଲୋକଙ୍କ ପାଖକୁ ଆଣିବା ପାଇଁ ଚାହୁଁଛୁ। ଫିଲ୍ମର ତ ଆମ ଲକ୍ଷ୍ୟ ତ ରହିଛି କି ଅଧିକାରୁ ଅଧିକା ଲୋକଙ୍କ ପାଖକୁ ପହଞ୍ଚୁ। ଆପଣ ଦେଖିଥିବେ, ଓଡ଼ିଆ ଫିଲ୍ମର ମାନେ ଦର୍ଶକ ନିରାଶ ଅଛନ୍ତି ବର୍ତ୍ତମାନ ଓଡ଼ିଆ ଫିଲ୍ମକୁ ନେଇକି। ତ ଆମେ କିଛି ଗୋଟେ ନୂଆ ଫିଲ୍ମ ଆଉ ଓରିଜିନାଲ୍ ଷ୍ଟୋରି ନେଇକି ଆସୁଛୁ, ଯେଉଁଟାକି ଟ୍ରୁ ଇଭେଣ୍ଟ, ଗୋଟେ ଡକ୍ଟରଙ୍କ ଉପରେ ଫିଲ୍ମଟେ କରିଛୁ ଆମେ। ତ ସେଇଥିପାଇଁ ଆମେ ଚାହୁଁଛୁ କି ଯେ ଅଧିକାରୁ ଅଧିକା ଲୋକଙ୍କ ପାଖକୁ ପହଞ୍ଚୁ ଆଉ ଆପଣମାନଙ୍କ ମାଧ୍ୟମରୁ ଲୋକ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ହଲ୍କୁ ଆସନ୍ତୁ ସିନେମା ଦେଖିବା ପାଇଁ ଆଟଲିଷ୍ଟ। ପବ୍ଲିକ୍ ଫିଡ଼ବ୍ୟାକ୍ ଦେଖନ୍ତୁ, ମୁଁ ତ ଫିଲ୍ମର ଲାଇନ୍ ପ୍ରଡ୍ୟୁସର, ମୁଁ ଯେତିକି ମାନେ ଦେଖିଛି କି ମୁଁ ଅନ୍ୟ ଅନ୍ୟ ଏରିଆକୁ ବି ଯାଇକି ପ୍ରମୋସନ୍ କରିଛୁ, ବହୁତ ଭଲ ଫିଡ଼ବ୍ୟାକ୍ ଆସିଛି ଫିଲ୍ମରୁ। ବର୍ତ୍ତମାନ ଆମର ଭୁବନେଶ୍ୱର, କଟକରେ ଏମିତି 30ଟି ଜାଗାରେ ଆମେ ଏଭଳିଆ ଷ୍ଟଣ୍ଟ କରୁଛୁ। ତ ବର୍ତ୍ତମାନ ତ ଲୋକଙ୍କୁ ଦେଖିକି ନୂଆ ନୂଆ କିଛି ଲୋକଙ୍କୁ ଲାଗୁଛି, ଲୋକ ବି ପଚାରୁଛନ୍ତି କ'ଣ ଏସବୁ ଜିନିଷ। ନିହାତି ଭାବେ ଆପଣ ଯେଉଁମାନେ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ଥରେ। ଯଦି ଆପଣମାନେ ଦେଖିଲେ ଆପଣମାନେ ଜାଣିପାରିବେ କି ଓଡ଼ିଆ ଫିଲ୍ମ ଆଉ ଓଡ଼ିଆ ଫିଲ୍ମର ଯେଉଁ ବଡ଼ କାନଭାସରେ ଯେଉଁ ଭଳିଆ ଦେଖାଯାଏ, ଯେଉଁ ସିନେମାଟା ବି ଯେମିତିଆ ହେଇଛି, ଲୋକଙ୍କୁ ଡେଫିନେଟଲି ଦେଖିବାକୁ ଭଲ ଲାଗିବ। ଆଉ ନୂଆ ଷ୍ଟୋରି ପୁରା ଟୋଟାଲି ଏଥିରେ ଦେଖିବେ ପୁରା ଡିଫରେଣ୍ଟ। ବାବୁସାନ ଏବଂ ଦୀପନିତକୁ ଛାଡ଼ିଦେଲେ ଆଉ ଯେତେକ ଆକ୍ଟର ଅଛନ୍ତି, ସମ୍ପୂର୍ଣ୍ଣ ନୂଆ ଆକ୍ଟର।